ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ମାଥାଲପୁଟ;ଧାରଣାରେ ବସିଲେ ଆଶାକର୍ମୀ। ଦାମନଯୋଡ଼ି, ସରକାରୀ ଚାକିରି ମାନ୍ୟତା ଓ ଅନ୍ୟ ବିଭିନ୍ନ ଦାବି ନେଇ ଆଶାକର୍ମୀ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣାରେ ବସିଛନ୍ତି। ସ୍ଥାୟୀ ନିଯୁକ୍ତି ଓ ନିୟମିତ ସରକାରୀ କର୍ମଚାରୀର ମାନ୍ୟତା, ମାସିକ 18,000 ଟଙ୍କା ବେତନ, କୌଣସି ଆଶାକର୍ମୀଙ୍କ ମୃତ୍ୟୁ ଘଟିଲେ 5 ଲକ୍ଷ ଟଙ୍କା ପ୍ରଦାନ, ଯୋଗ୍ୟତା ଅନୁଯାୟୀ ଏଏନ୍ଏମ୍ ପଦବୀରେ ନିଯୁକ୍ତି, ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଗୃହ ନିର୍ମାଣ ଆଦି ଦାବି ରହିଛି। ଆଗାମୀ 7 ତାରିଖ ପର୍ଯ୍ୟନ୍ତ ଧାରଣା କାର୍ଯ୍ୟକ୍ରମ ରହିଛି ଓ 8 ତାରିଖରେ ଭୁବନେଶ୍ୱର ଗଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର ହେବ ବୋଲି ଆନ୍ଦୋଳନରତ ଆଶାକର୍ମୀ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁଚିତ୍ରା ରାଣୀ ସେଠୀ, ଦୀପିକା ରାଓ, ଶକୁନ୍ତଳା ମାଳି, ଅନିତା ହିଆଲ, ଅଞ୍ଜନା ରଣା, ରୀନା ନାୟକ, ଉସ୍ମିତା ଚେଟି ଓ ଗୀତାରାଣୀ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।